ଅଟକାଇବା ପାଇଁ ପ୍ରସ୍ତୁତ ରହିଛି ତାଇୱାନର ହାର୍ପୁନ କ୍ଷେପଣାସ୍ତ୍ର। ଏହାର ରେଞ୍ଜ 250 କିଲୋମିଟରରୁ ଅଧିକ। ଏହାକୁ ବିଶ୍ୱର ସର୍ବଶ୍ରେଷ୍ଠ ଜାହାଜ ବିରୋଧୀ କ୍ଷେପଣାସ୍ତ୍ର ବୋଲି କୁହାଯାଉଛି, ଯାହା ଯୁଦ୍ଧ ଜାହାଜରୁ ମଧ୍ୟ ଉତ୍କ୍ଷେପଣ କରାଯାଇପାରିବ ଏବଂ ଯୁଦ୍ଧ ବିମାନରୁ ବି ଉତ୍କ୍ଷେପଣ କରାଯାଇପାରିବ। ହାର୍ପୁନ ମିସାଇଲ ଦୁନିଆର ସବୁଠାରୁ ବିପଜ୍ଜନକ ଏବଂ ନିର୍ଭରଯୋଗ୍ୟ ଜାହାଜ ବିରୋଧୀ କ୍ଷେପଣାସ୍ତ୍ର। ତାଇୱାନର F-16 ଭାଇପରକୁ ଏପରି କ୍ଷେପଣାସ୍ତ୍ର ସହିତ ସଜାଯାଇଛି, ଯାହାଫଳରେ ସେ ସମୁଦ୍ରରେ ଚୀନର ଯୁଦ୍ଧ ଜାହାଜକୁ ସହଜରେ ଟାର୍ଗେଟ କରିପାରିବ। ଯଦି ଏହି କ୍ଷେପଣାସ୍ତ୍ରଗୁଡ଼ିକ F-16ରୁ ଉତ୍କ୍ଷେପଣ କରାଯିବ, ତେବେ ଚୀନର ଯୁଦ୍ଧ ଜାହାଜରୁ ରକ୍ଷା ପାଇବା ପାଇଁ କୌଣସି ବାଟ ନାହିଁ। ଏହି କ୍ଷେପଣାସ୍ତ୍ର ମାଡ଼ ହେବା ପରେ ଚୀନର ଯୁଦ୍ଧ ଜାହାଜ ବୁଡ଼ିବା ନିଶ୍ଚିତ। ଚୀନ ମଧ୍ୟ ଭଲ ଭାବେ ଜାଣେ ଯେ F-16ରେ ତାଇୱାନର ହାର୍ପୁନ କ୍ଷେପଣାସ୍ତ୍ର ରହିବା କେତେ ବିପଜ୍ଜନକ। ତାଇୱାନ ପାଖରେ ଏୟାର ଲଞ୍ଚଡ ହାର୍ପୁନ କ୍ଷେପଣାସ୍ତ୍ରର ଯେଉଁ ଭର୍ସନ ରହିଛି, ତାର ରେଞ୍ଜ 220 କିଲୋମିଟର। ହାର୍ପୁନ ଏପରି ଏକ କ୍ଷେପଣାସ୍ତ୍ର ଯାହା ଚୀନର ଯୁଦ୍ଧ ଜାହାଜକୁ ତାଇୱାନଠାରୁ ଦୂରେଇ ରଖିବ। କାରଣ ଯଦି ଅନେକ ମିସାଇଲ ଏକ ସଙ୍ଗରେ ଅନେକ ବିମାନରୁ ଉତ୍କ୍ଷେପଣ କରାଯାଏ, ତେବେ ଏହା ଚୀନ ଯୁଦ୍ଧ ଜାହାଜ ଆଡ଼କୁ ଏକ ସ୍ୱାର୍ମ ଆଟାକ୍ ଭଳି ଗତି କରିବ ଏବଂ ତାପରେ ଏଥିରୁ ରକ୍ଷା ପାଇବାର କୌଣସି ଉପାୟ ନାହିଁ। ଏହି କ୍ଷେପଣାସ୍ତ୍ର ସମୁଦ୍ରଠାରୁ କିଛି ମିଟର ଉଚ୍ଚରେ ଅତିକ୍ରମ କରି ଶତ୍ରୁ ଜାହାଜ ଉପରେ ଆକ୍ରମଣ କରିଥାଏ। ଏଭଳି ପରିସ୍ଥିତିରେ ଏହି କ୍ଷେପଣାସ୍ତ୍ରକୁ ଟ୍ରାକ୍ କରିବା ଏବଂ ଏୟାର ଡିଫେନ୍ସ ମାଧ୍ୟମରେ ଏହାକୁ ନଷ୍ଟ କରିବା ସହଜ ନୁହେଁ। ତେବେ ଭିତିରି ଖବର ମିଳିଛି ଯେ ଚୀନ ଫିସିଂ ବୋଟ୍ ମାଧ୍ୟମରେ ଛୋଟ ଛୋଟ ଦଳରେ ତାଇୱାନ ଉପରେ ଆକ୍ରମଣ କରିବାକୁ ଯୋଜନା କରିଛି, ଯାହାଫଳରେ ତାଇୱାନକୁ ଏ ସମ୍ପର୍କରେ ଆଦୌ ଜଣାପଡ଼ିବ ନାହିଁ। କିନ୍ତୁ ଏପଟେ ତାଇୱାନର ତଟରକ୍ଷୀ ବାହିନୀ ଏହାର ପ୍ରସ୍ତୁତିର ସ୍ତରକୁ ବଢ଼ାଇ ଦେଇଛି। ତାଇୱାନ କୋଷ୍ଟଗାର୍ଡରେ ଅଛନ୍ତି ପ୍ରାୟ 200ଟି ଛୋଟ ବଡ଼ ଡଙ୍ଗା ଓ ସ୍ପିଡ୍ ବୋଟ୍। କୋଷ୍ଟଗାର୍ଡ ପାଖରେ ଅଛି କିଛି ଏମିତି ଜାହାଜ ଯେଉଁଥିରେ ଲାଗିଛି ଆଣ୍ଟିସିପ୍ ମିସାଇଲ୍। ଅର୍ଥାତ୍ ଏହି ଜାହାଜଗୁଡ଼ିକ ପାଖରେ ଚୀନ ନୌସେନାକୁ ପ୍ରଥମେ ଉତ୍ତର ଦେବାର ଶକ୍ତି ଅଛି। ମୋଟାମୋଟି ଚୀନର ନୌସେନା ତାଇୱାନ ଚାରିପାଖରେ ବ୍ୟାପି ରହିଛି। ଚୀନର ଯୁଦ୍ଧ ଜାହାଜ ତାଇୱାନ ଚାରିପାଖରେ ଘୁରି ବୁଲୁଛି। ଯେକୌଣସି ସମୟରେ ଏହା ତାଇୱାନ ସୀମାରେ ପ୍ରବେଶ କରିପାରେ। ତାଇୱାନ ବି ଏହା ଭଲ ଭାବେ ଜାଣେ, ଚୀନର ଆକ୍ରମଣ ଯେକୌଣସି ସମୟରେ ହୋଇପାରେ। ତେବେ ତାଇୱାନ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତାଇୱାନରେ ଚୀନକୁ ରୋକିବା ପାଇଁ ହୋଇଛି ତ୍ରିସ୍ତରୀୟ ପ୍ରତିରକ୍ଷା। ପ୍ରଥମ, ଚୀନକୁ ସମୁଦ୍ରରେ ରୋକାଯିବ। ଏହାର ଜାହାଜଗୁଡ଼ିକୁ କ୍ଷେପଣାସ୍ତ୍ର ଦ୍ୱାରା ଟାର୍ଗେଟ କରାଯିବ। ଦ୍ୱିତୀୟ, ତାଇୱାନ ଉପକୂଳରେ ଯଦି ଚୀନର ସୈନ୍ୟବାହିନୀ ପ୍ରବେଶ କରେ, ତାପରେ ଏହାକୁ କାଉଣ୍ଟର କରିବା ଲାଗି ତୋପ ଦ୍ୱାରା ବର୍ଷା କରାଯିବ ଗୁଳିଗୋଳା। ତୃତୀୟ ହେଉଛି ସବୁଠାରୁ ବିପଜ୍ଜନକ ଯୁଦ୍ଧ, ଅର୍ଥାତ୍ ତାଇୱାନ ସହରରେ ଚୀନ ସେନା ସହିତ ଗରିଲା ଯୁଦ୍ଧ। ଏମିତି ଦେଖିଲେ ତାଇୱାନରେ ଏବେ ଇମର୍ଜେନ୍ସି ଲେଭଲ ଅରେଞ୍ଜରେ ରହିଛି, ଅର୍ଥାତ୍ ସମଗ୍ର ଦେଶ ଯୁଦ୍ଧ ପାଇଁ ପ୍ରସ୍ତୁତ। ତାଇୱାନର ଏକ ସିକ୍ରେଟ ଫୋର୍ସ ଯାହା ନାଗରିକଙ୍କୁ ନେଇ ଗଢ଼ାଯାଇଛି, ଚୀନକୁ ଅଟକାଇବା ଲାଗି ଏମାନଙ୍କୁ ଦିଆଯାଇଛି ଅତି ଖତରନାକ ତାଲିମ। ସହରଗୁଡ଼ିକରେ ଲଗାତାର ଡ୍ରିଲ୍ କରାଯାଉଛି। ପୋଲିସ ଓ ସିଭିଲ ଡିଫେନ୍ସ ଟିମ୍ ବାରମ୍ବାର ସେମାନଙ୍କ ପ୍ରସ୍ତୁତିକୁ ପରଖୁଛନ୍ତି। ଚୀନ ଓ ତାଇୱାନ ମଧ୍ୟରେ ଚାଲିଥିବା ତିକ୍ତତା ଯୋଗୁଁ ଏହି ମାସ ଅତ୍ୟନ୍ତ ବିପଜ୍ଜନକ ହୋଇପାରେ, କାରଣ ଅଗଷ୍ଟ ଯେକୌଣସି ପ୍ରକାରେ ଯୁଦ୍ଧ ବିନା ବିତିଗଲା, କିନ୍ତୁ ଚୀନ ଗତ ଏକ ମାସ ଧରି ପ୍ରସ୍ତୁତି ପରେ ସେପ୍ଟେମ୍ବରରେ ଯୁଦ୍ଧ ବଟନ ଦବାଇପାରେ। ସି ଜିନପିଙ୍ଗ କେବଳ ସଠିକ୍ ସମୟକୁ ଅପେକ୍ଷା କରିଛନ୍ତି, କାରଣ କମ୍ୟୁନିଷ୍ଟ ପାର୍ଟି ମଧ୍ୟରେ ତାଙ୍କର ଘରୋଇ ରାଜନୀତି ତଥା ପ୍ରାଧାନ୍ୟ ବିସ୍ତାର ପାଇଁ ସେପ୍ଟେମ୍ବର ଉପଯୁକ୍ତ ସମୟ ବୋଲି ପ୍ରମାଣିତ ହୋଇପାରେ। ସେଥିଲାଗି ଏହା ଡାକି ଆଣିପାରେ ବିଶ୍ୱ ପ୍ରତି ବଡ଼ ବିପଦ।